ମାଇଁ, କେତେ ମାସ ଘରେ ଆସିଲ? କ'ଣ ଆଣିଛ ମୋ ପାଇଁ? ରୋଲ୍। ଆଜି ଆମର ରୋଲ୍ ତିଆରି ହେଉଛି। ରୋଲ୍ ପାଇଁ ଏଇଟା ଟମାଟୋ, ପିଆଜ ଆଉ ଏଇଠି ଚିକେନ୍ ତରକାରୀରେ ଥିଲା, ମୁଁ ତାକୁ ବାହାର କରିଦେଇଛି। ଆଉ ଏଇଠି ଅଟା ବି ଅଛି, ଗୁଳା ଫ୍ରିଜରେ ଥିଲା। ଏପଟେ ଚା ବସିଛି ଆଉ ଏପଟେ ରୋଲ୍ ପାଇଁକି ମସଲା। ଦେଖିକି କର। କ'ଣ କେମିତି ଅଛି?
ହଁ, ଦେଖିଥିଲି, ଠିକ୍ ଅଛି।
ରୋଲ୍। ଏଠି ଶୋଇଛୁ? ତୋର ଭିଡ଼ିଓ ବନେଇ ଦେଇଛି। ସେଠି ଶୋଇବା ଜାଗା, ଶୋଇ ପଡୁଛୁ କ'ଣ ସେଠି? ଦେଖନ୍ତୁ ମୋ ପୁଅ କେମିତି ତଳେ ଶୋଇଛି। ସେ ଯେଉଁଠି ପାଉଛି ସେଇଠି ଶୋଇପଡ଼ୁଛି। ଥଣ୍ଡା ଲାଗୁଛି ମାର୍ବଲଟା, ସେଥିପାଇଁ ସେ ଶୋଇପଡ଼ୁଛି। ଆଉ ଆଜି ପୁରା ପିନ୍ଧିଛି ସ୍କୁଲ ଡ୍ରେସ୍ ଭଳି। ଆଉ ତାକୁ ଡାଇପର ପିନ୍ଧେଇନି, ସେମିତି ପ୍ୟାଣ୍ଟ ପିନ୍ଧେଇ ଦେଇଛି, ସାର୍ଟ ପିନ୍ଧେଇଛି। ଆଉ ହଜବେଣ୍ଡ ଯାଇଛନ୍ତି ମାର୍କେଟ ଟିକେ। ଆମେ ସକାଳୁ ତ ରୋଲ୍ କରିକି ଖାଇ ଦେଇଥିଲୁ, ଆଉ ଟିକେ ଲେଟ୍ ହେଲାଣି, 2:30 ହେଲାଣି, ତଥାପି ଏପର୍ଯ୍ୟନ୍ତ ଆମେ ଖାଇନୁ। ଏବେ ଖାଇବୁ। ଆଉ ହେ ଦେଖିଲୁ, ମୁଣ୍ଡିଆ ମାରିଦେ ସେଠି, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ନମ କରିଦେ ଏଇଠି, ନମ କରିଦେ। କେବେଠାରୁ ନମ କରିନୁ ପିଲା, ନମ କରିଦେବ। ହଁ, ନମ, ହଁ, ନମ କରିଦେ, ନମ କରିଦେ, ସେଠି ନମ କରିଦେ। ଓ ମୋ ପିଲା ନମ କରିଦେଲା। ଏଇଠି ନମ କର, ଏଇ ତଳେ, ଏଇ ତଳେ ନମ କରିଦେ, ତଳେ ନମ କରିଦେ। ଏଇଟା ଶୋଇବା ଜାଗା। କ'ଣ ଆଣିଛ ମୋ ପାଇଁ? କ'ଣ ଏଇଟା? Sunday special, Sunday special. ଆଉ ଏଇଟା କ'ଣ? ଆଜି ମଣ୍ଟୁଙ୍କର ବର୍ଥଡେ ହବ। ଆମର ବଲୁନ୍ ଆସିଛି ଆଉ ମଣ୍ଟୁଙ୍କ ପାଇଁ ଗୋଟେ କେକ୍ ବି ଆସିଛି। ଆଉ ଏଇଠି ଭଣଜା ଠିଆ ହେଇଛନ୍ତି। ଏଇଟା ମୋ ପାଇଁ ଆସିଛି, ମୁଁ ଗୁଗୁନକୁ ଦେବିନି। ବେଶୀ ଗୋଟେ, ବେଶୀ ଗୋଟେ। ଏଇଟା ମୁଁ ଗୁଗୁନକୁ ଦେବିନି। ମୁଁ ଭୂତ ଭଳିଆ ଦେଖାଯାଉଛି ଦେଖ। ମଣ୍ଟୁଙ୍କ ପାଇଁ କେକ୍ ଆସିଛି, ଦେଖିବା। ଭଲ ହେଇଛି କେକ୍ଟା। କ'ଣ ଲେଖା ହେଇଛି ମଣ୍ଟୁ? ଏଇଟା ଗୋଟେ ଅଲଗା କଲର୍ କେକ୍ ନା, ଏମିତି କେକ୍ କେବେ ଆସିନି। ମୋ ପୁଅ ପାଇଁ 3 ତାରିଖରେ ଗୋଟେ କେକ୍ ଆଣିବ। ନାଇଁ, ମୁଁ ମୋ ପୁଅ ପାଇଁ ବନେଇଦେବି ଗୋଟେ ଛେନାପୋଡ଼ ବନେଇବି, ସେଇଟା କାଟିଦେବା। ପିସ୍ତା କେକ୍ ବଢ଼ିଆ ହେଇଛି କେକ୍ଟା। ଥୋଇଦିଅ ସେଠି, କାଟିବା। ଆଉ ସେମାନେ ଜାଣିନାହାନ୍ତି ଟି? ହଁ, ସରପ୍ରାଇଜ୍ ହେଇଯିବ। ଆଉ ଏଇଟା ଖୋଲିଲ, କ'ଣ ଅଛି ମୋ ପାଇଁ?
ମୋ ସ୍ତ୍ରୀକୁ ଏମିତିଆ ଜିନିଷ ସବୁ ଭଲ ଲାଗେ। ଦେଖାଯାଉ।
ଚକୋଲେଟ୍ର କି ଏଇଟା କ'ଣ ଆଇସ୍କ୍ରିମ୍? ବଢ଼ିଆ ହେଇଛି। ମୋ ପାଇଁ ଆଣିଛି ନା, thank you. ଏ ସେ ଦେଖୁଛି ଗୁଗୁଲ ମାମାର ଏଇଟା ଦେବନି ମାମାକୁ। ଆମର ରେଡ଼ି ହେଇଗଲା ପଖାଳ, ଏଠି ଥୁଆ ହେଇଛି ରୋଷେଇ ହେଇକି, ଆଉ ସେଠି ବି ପଖାଳ ଥୁଆ ହେଇଛି କାଲି ରାତିରୁ।
ଚିକେନ୍ ଆଗରୁ ଥିଲା, ବାସି ଚିକେନ୍ ଫ୍ରିଜରେ ଥିଲା, ଗରମ କରିଦେଇଛି। ଆଉ ମିକ୍ସର ଫିକ୍ସର ପାଗ କରିକି ଖାଇବୁ। ଆଉ ମୁଁ ଏମିତି ଫୋନ୍ କରିବି। ମଣ୍ଟୁ, ପୁଷ୍ପା ଆସିଗଲେଣି ତାଙ୍କ ଘରୁ ଫ୍ରେଶ୍ ହେଇକିରି, ଏବେ ଆସିବେ ଆମ ଘରକୁ। ଆଉ ଆମେ ସବୁ ମିଶିକିରି ଖାଇବୁ ପଖାଳ। ଏଇ ଫୋନ୍ କର। ମାଇଁ କେତେ ମାସ ପରେ ଆସିଲା? ମାଇଁ କେତେ ମାସ ପରେ ଆସିଲା? ସମାନ ମାସେ। ଆମର ଏଠି ପଖାଳ ବଢ଼ା ହେଇଗଲା। ଚଲ, ପଖାଳ ରେଡ଼ି। ଚିହ୍ନିଦେଲା। ଏଇ ମାମୁଁକୁ ହାପି ବର୍ଥଡେ କହିଦେ, ମାମୁଁକୁ ହାପି ବର୍ଥଡେ କହିଦେ। ହଁ, ଆମେ ଯିବୁ ଭାରି। ଆମେ 10 ଦିନ ପାଇଁ ଯିବୁ। ଏଇ ତମେ ଖାଉନ। ସରପ୍ରାଇଜ।
ବେଲୁନ ଟିକେ ଦିଅ ସେପଟେ।
ଦେଖିଲ, ମୋ ପୁଅ କେମିତି କହୁଛି ସରପ୍ରାଇଜ। ମୋ ପୁଅ ବି ଜାଣିଛି। ଇଏଟା ଖୋଲ, ବାହାର କର, କେକ୍ ବାହାର କର। ଆଉ କ'ଣ ସେମିତି ଛାଡ଼ିଦେବୁ? ବାହାର କର, ବାହାର କର। ଏ କହିଦେ ହାପି ବାର୍ଥଡେ।
ତମେ କିଛି କାହା ବର୍ଥଡେ ଆଜି?
କିଛି।
ମାମୁଙ୍କ ବର୍ଥଡେ।
ମାମୁଁ ସବୁବେଳେ ବେଲୁନ ଫୁଙ୍କନ୍ତି, ଆଜି ମୁଁ ସବୁ ଫୁଙ୍କିଛି ନା। ଭାଇ ବି ଫୁଙ୍କି ନାହାନ୍ତି, ମୁଁ ଫୁଙ୍କିଛି। ନିଜେ ତ ଛୋଟିଆ ଛୋଟିଆ ଏଡ଼ିକି ଏଡ଼ିକି ଫୁଙ୍କିଲେ, ମୁଁ ପୁରା ବଢ଼ିଆ ସେ ଫୁଙ୍କିଛି।
ତାହେଲେ ବସିକି କେକ୍ କାଟ।
ଆଉ କଣ?
ଇଏ ବାପା।
ବସ, ନୂଆ ଷ୍ଟାଇଲ।
ନୂଆ ଷ୍ଟାଇଲ କେକ୍ କଟା।
ବୋଲେ ବେଲୁନ।
କାଇଁ ଏଇଠି କାଟି ଦେଇଥିଲା ହେଇନଥାନ୍ତା?
ରୁହ, ଆଜି ଭାଇ ଭାଇ ପାଇଁ ବନେଇଛନ୍ତି, ସେ କଣ ଡେକୋରେସନ କରୁଛି?
ବେଲୁନ ନ ଆଇଲେ ହବ କି?
ବୋପା, ସବୁ ବିଗାଡୁଛୁ। ମୁଁ ଆଉ କହିପାରିବିନି ଏତିକି ରହ।
ମୋ ପୁଅ କେମିତି ମୋ ପୁଅ କେମିତି କ୍ଲିପ୍ ଲଗେଇଛି ଦେଖିଲ?
ବାଡ଼େଇ ବସି ତତେ। ଭିଡ଼ିଓ ଛାଡ଼ିଲା ଭଳିଆ ଗୋଟେ ଆରେଞ୍ଜ କଲା ବେଳକୁ ସେଥିରେ ବି ଡିଷ୍ଟର୍ବ କରୁଛି। ପଛରେ ଧରିଆ। କୁହାଗଲା କେକ୍ଟା ରଖ ଦି
ମତେ
ମତେ ବନେଇଛି ମନେ ଅଛି, ପୁଷ୍ପାର ଘର ଇଏ ଲଗେଇଛି ଏଇଟା ଭୁଲି ଯାଉଛି। ଇସ୍, ମାମୁଁ ଟିକେ ଦେଖିଦେଲୁ। ମାମୁଁ କହିଦେଲୁ ହାପି ବାର୍ଥଡେ କହିଦେବୁ, ହାପି ବାର୍ଥଡେ ମାମୁଁ କହିଦେବୁ, ହାପି ବାର୍ଥଡେ ଶ୍ରୀରାମ କହିଦେବୁ।
ଏଇଟା କଣ? ଭାଇ ହେଲେ ଛୋଟ ଛୁଆ।
ପାଣି ଦବ।
ଦୂର ହେଇଗଲା ମୋ ଭିଡ଼ିଓଟା, ବହୁତ ଦୂର ହେଇଯାଇଛି।
ହଁ, ତମର ହାପି ବାର୍ଥଡେ ଗାଅ, ପୁଷ୍ପା ଗାଇବ ହାପି ବାର୍ଥଡେ ଆଉ।
ହଉ, ଭିଡ଼ିଓ କରୁଛି, ଇଏ କର। ଡେ ଟୁ you କହିଦେଲୁ।
ଆରେ କି ଲଗଉନୁ ପୁଷ୍ପା, ତୁ ଅନେକ କଣ ଠିଆ ହେଇଛୁ? ମୁଁ ଲଗେଇବି ସବୁ, ଏଇଟା ବି ମୁଁ କରିବି। ଆବେ ମୁଁ ବସିଲେ ହଗିଲା ଭଳିଆ ଦେଖାଯିବ। ମିନୁ।
Happy birthday to you. Happy birthday, Montu. Happy birthday, Montu. Happy birthday to you.
ଆଉ କିଛି ବର୍ଷରେ
କହିଦେ ହାପି ବର୍ଥଡେ। ହଁ, ହେଲା। ହାପି ବର୍ଥଡେ ଟୁ you ହେଇଗଲା ଆଉ।
ଯା ପୁଷ୍ପା, ସାଙ୍ଗେ ଧ ତାଙ୍କୁ ଟିକେ କାଟ।
ହଁ, ଖାଇବାକୁ ଦେ ଟିକେ।
ଟିକେ।
ହଁ, ଦିଅ।
ଆମେ ଷ୍ଟାଟସ୍ ବି ଦେଖିକି ଜାଣିପାରିଥାନ୍ତେ। ଭାଇ ବେଲୁନ ମଗେଇବାର ଷ୍ଟାଟସ୍ ଲଗାଇ।
ତମେ କାଇଁ ଆଉଛ ତାଙ୍କ ଫଟୋରେ ଏବେ?
ଉଠିଛି, ଉଠିଛି, ହେଇଗଲା ଆଉ କଣ।
ମାମୁଁ, ମୋ ପୁଅ ଅନେଇଛି, ଦି ଜଣ ଯାକ ତାକୁ ଦେଖ।
ତାକୁ ଲାଜ ଲାଗୁଛି। ଆଉ କ'ଣ ହେଇଗଲା ଆଉ।
ଆମ ତମେ ଖାଅ, ଆମେ ଆମେ କିଛି ଗୋଳିବୁନି, ତମେ ଖାଅ, ୱେଷ୍ଟ କରିବାନି।
ପିସ୍ତା କେକ୍।
ଆମେ ଆମର କଣ ଥୋଡ଼ି ବାଟେ ଭାତ ଖାଇବି ତମେ।
ମୋ ପୁଅକୁ ଟିକେ ଦଉନ।
ବହୁତ ପରିଶ୍ରମ।
ସେ ଖାଉନି, କେମିତି ହଉଛି ଦେଖୁନ। ନାଇଁ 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 ନାଇଁ।
ନାଉନ।
କୋଉଠୁ ପାଇଲ ନା କ'ଣ? ସିଙ୍ଗଡ଼ା କୋଉଠୁ ଆଇଲ? ଗରମ କରିକି ଦେଲେ। ହ୍ୟାଲୋ ସାଙ୍ଗମାନେ, ତ ଆଜି ତ ବର୍ଥଡେ ହେଲା ମଣ୍ଟୁଙ୍କର, ଆପଣ ଖାଇବନି? ଆଉ କେକ୍ ଫେକ୍ ଥୁଆ ହେଇଛି ବହୁତ ସାରା। ଆଉ ହଜବେଣ୍ଡ ବି ବାହାରକୁ ଯାଇଥିଲେ, ସେ ସାଙ୍ଗସାଥିରେ କ'ଣ ଗୋଟେ ଖାଇ ଦେଇକି ବାହାରିକି ଆସିଛନ୍ତି। ଆଉ ଆଜି ରାତିରେ କିଛି ମୁଁ ଆଉ ରୋଷେଇ କଲିନି। ମୋ ପାଇଁ ଆଣିଛନ୍ତି ଏଠି ଅଣ୍ଡା ଚପ୍, ସିଙ୍ଗଡ଼ା, ଆଉ ଏଇଟା ହେଉଛି ରୁଟି ପରି, ରୁଟିରେ ଦିଆହେଇଛି କ'ଣ ବଟର୍ ଚିକେନ୍ ଟାଇପ୍ର ପୋଡ଼ା ହେଇକିରି, ରୋଲ୍ ଟାଇପ୍ର, କିନ୍ତୁ ରୋଲ୍ ନୁହଁ ଏଇଟା। ଏଇଟା କ'ଣ ତାକୁ କହନ୍ତି, ସୁରୁଆ କି ସୋରୁଆ କ'ଣ ଗୋଟେ କହନ୍ତି। ତ ଏଇଟା ବହୁତ ଟେଷ୍ଟି। ଆଉ ଆମେ ଏଇଠି ବସିକିରି ଖାଉଛୁ, ଏନ୍ଜୟ କରୁଛୁ। ଏଇଟା ଖାଇକି ଶୋଇପଡ଼ିବୁ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଜିର ବ୍ଲଗ୍, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ। Thank you friends, thank you for watching.